ଆଜ୍ଞା, ଶରତ ପଟ୍ଟନାୟକ ନାଁରେ ବହୁତ ଅଭିଯୋଗ ଅଛି, ସେ ବି କୋଟି କୋଟି
ସେ ତାଙ୍କର AICC inquiry କରିବ। ଯଦି ସେ ଖାଇଥିବ ବିଦା ହେବେ, ଯିଏ ଖାଇଥିବ ବିଦା ହେବ। AICC allegation କରନ୍ତୁ ସେମାନେ, ତାହେଲେ ଭଲ ହେବ। କଂଗ୍ରେସଟାକୁ ଦଲା ପକେଇ ବଦନାମ କରିବା ଠିକ୍ ହଉନି କି ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି, କାରଣ ମୁଁ କଂଗ୍ରେସରେ ନାହିଁ। 6 ବର୍ଷ ପାଇଁ ମୋତେ କାଢ଼ି ଦିଆଯାଇଛି, ଘୋର ଅନ୍ୟାୟ କରାହେଇଛି ମୋତେ କାଢ଼ିକିରି। ତେଣୁ ମୁଁ ସେ ଭିତରକୁ ଯିବାକୁ ଚାହୁଁନାହିଁ। କିନ୍ତୁ ବବି ଦାସ କ୍ୱାର୍ଟର ଭାଙ୍ଗିବାଟା ଅନ୍ୟାୟ ହେଇଛି। ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆଉ ଜଣେ ସିନିୟର ମନ୍ତ୍ରୀକି ଦେଇ ଦେଇଥାନ୍ତେ ଭଲ ହେଇଥାନ୍ତା।
ସରକାରୀ ଗେଷ୍ଟ ହାଉସ୍ ଏମିତି ସୁଇମିଂ ପୁଲ୍ ସୁଡ଼ୁଙ୍ଗ ରହିବା ଦରକାର କି?
ନିହାତି ରହିବା ଦରକାର। ଖାଲି ଗାଁ ଗହଳିରେ ସୁଇମିଂ ପୁଲ୍ ହେବ, ସହରରେ ହେବ, ଗେଷ୍ଟ ହାଉସ୍ରେ ହେବନି?
କେବଳ ସେଇ ଗୋଟିଏ କ୍ୱାର୍ଟର ଅଛି, ଆଉ କୋଉ କ୍ୱାର୍ଟର
ହେଇଥାନ୍ତା ଆହୁରି। ଗୋଟାକରୁ ଆରମ୍ଭ ହେଲେ 10ଟା ହେବ।
ସେଟା ସେ ନିଜେ କରିଥିଲେ।
ସେ କରିଥିଲେ, ତାଙ୍କ ପଇସାରେ କରିଥିଲେ, ଆମେ ଭାଙ୍ଗିଦେଲୁ। ମୀନ ଭଳିଆ କଲିଜା ଆମର। ଏ ସରକାର ଯେଉଁମାନେ ଦାୟିତ୍ୱରେ ଅଛି, ମୀନ ଭଳିଆ କଲିଜା, ଭାକୁର ରୋହି କଲିଜା କୋଉଠି ଇଏ ପାଇବେ? ଯଦି ଭାକୁର ରୋହି କଲିଜା ହେଇଥାନ୍ତା, ଏ କ୍ୱାର୍ଟରଟାକୁ ଗୋଟେ ମନ୍ତ୍ରୀକି ଆଲର୍ଟ କରିଦେଇଥାନ୍ତେ କି ଆଉ ନା ମୁଖ୍ୟମନ୍ତ୍ରୀ ନିଜେ ରହିପାରିଥାନ୍ତେ। ଗୁଡ଼ା ଏତେ ପଇସା ଖର୍ଚ୍ଚ ହେଇକି ଏତେ ଯୋଜନା ହେଇଥିଲା, ତା ଗୋଟେ ଭାଙ୍ଗିଦେଲ ତମେ। ଏଗୁଡ଼ାକ ଅଲାଜୁକ କଥା। ରାଜ୍ୟଭର ପଇସା ନଷ୍ଟ ହେଲା।
ଆଜ୍ଞା, ଶରତ ପଟ୍ଟନାୟକ ନାଁରେ ବହୁତ ଅଭିଯୋଗ ଅଛି, ସେ ବି କୋଟି କୋଟି
ସେ ତାଙ୍କର AICC inquiry କରିବ। ଯଦି ସେ ଖାଇଥିବ ବିଦା ହେବେ, ଯିଏ ଖାଇଥିବ ବିଦା ହେବ। AICC allegation କରନ୍ତୁ ସେମାନେ, ତାହେଲେ ଭଲ ହେବ। କଂଗ୍ରେସଟାକୁ ଦଲା ପକେଇ ବଦନାମ କରିବା ଠିକ୍ ହଉନି କି ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି, କାରଣ ମୁଁ କଂଗ୍ରେସରେ ନାହିଁ। 6 ବର୍ଷ ପାଇଁ ମୋତେ କାଢ଼ି ଦିଆଯାଇଛି, ଘୋର ଅନ୍ୟାୟ କରାହେଇଛି ମୋତେ କାଢ଼ିକିରି। ତେଣୁ ମୁଁ ସେ ଭିତରକୁ ଯିବାକୁ ଚାହୁଁନାହିଁ। କିନ୍ତୁ ବବି ଦାସ କ୍ୱାର୍ଟର ଭାଙ୍ଗିବାଟା ଅନ୍ୟାୟ ହେଇଛି। ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆଉ ଜଣେ ସିନିୟର ମନ୍ତ୍ରୀକି ଦେଇ ଦେଇଥାନ୍ତେ ଭଲ ହେଇଥାନ୍ତା।
ସରକାରୀ ଗେଷ୍ଟ ହାଉସ୍ ଏମିତି ସୁଇମିଂ ପୁଲ୍ ସୁଡ଼ୁଙ୍ଗ ରହିବା ଦରକାର କି?
ନିହାତି ରହିବା ଦରକାର। ଖାଲି ଗାଁ ଗହଳିରେ ସୁଇମିଂ ପୁଲ୍ ହେବ, ସହରରେ ହେବ, ଗେଷ୍ଟ ହାଉସ୍ରେ ହେବନି?
କେବଳ ସେଇ ଗୋଟିଏ କ୍ୱାର୍ଟର ଅଛି, ଆଉ କୋଉ କ୍ୱାର୍ଟର?
ହେଇଥାନ୍ତା ଆହୁରି। ଗୋଟାକରୁ ଆରମ୍ଭ ହେଲେ 10ଟା ହେବ।
ସେଟା ସେ ନିଜେ କରିଥିଲେ।
ସେ କରିଥିଲେ, ତାଙ୍କ ପଇସାରେ କରିଥିଲେ, ଆମେ ଭାଙ୍ଗିଦେଲୁ। ମୀନ ଭଳିଆ କଲିଜା ଆମର। ଏ ସରକାର ଯେଉଁମାନେ ଦାୟିତ୍ୱରେ ଅଛି, ମୀନ ଭଳିଆ କଲିଜା, ଭାକୁର ରୋହି କଲିଜା କୋଉଠି ଇଏ ପାଇବେ? ଯଦି ଭାକୁର ରୋହି କଲିଜା ହେଇଥାନ୍ତା, ଏ କ୍ୱାର୍ଟରଟାକୁ ଗୋଟେ ମନ୍ତ୍ରୀକି ଆଲର୍ଟ କରିଦେଇଥାନ୍ତେ କି ଆଉ ନା ମୁଖ୍ୟମନ୍ତ୍ରୀ ନିଜେ ରହିପାରିଥାନ୍ତେ। ଗୁଡ଼ା ଏତେ ପଇସା ଖର୍ଚ୍ଚ ହେଇକି ଏତେ ଯୋଜନା ହେଇଥିଲା, ତା ଗୋଟେ ଭାଙ୍ଗିଦେଲ ତମେ। ଏଗୁଡ଼ାକ ଅଲାଜୁକ କଥା। ରାଜ୍ୟଭର ପଇସା ନଷ୍ଟ ହେଲା।